ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ଦୀପାବଳି, happy Deepavali to all of you, my YouTube family, my friends, my family members, ସମସ୍ତଙ୍କୁ ହ୍ୟାପି ଦୀପାବଳିର ବହୁତ ବହୁତ ଶୁଭକାମନା। ଆଉ ସେଫ୍ରେ ରୁହୁନ୍ ଆଉ ସେଫ୍ରେ ଆପଣମାନେ ଦୀପାବଳି ମନଉନ୍। ତ ଆପଣମାନେ କେମିତି ଦୀପାବଳି ମନାଲେ, କେମିତି କେମିତି ଆପଣମାନଙ୍କର ଆଜି ଦୀପାବଳି ଦିନଟା ଗଲା, ଆଉ କମେଣ୍ଟ କରିକି କହିବେ। ମୁଇଁ ଆପଣମାନଙ୍କୁ ସେୟାର କରିବି ଯେ ଆମେ କେମିତି କେମିତି ଦୀପାବଳି ମନାଲୁ, କାଣା କାଣା କଲୁ, ଆଉ ଆପଣମାନଙ୍କୁ ସବୁ ମୁଇଁ ସେୟାର କରିବି। ଏଇଟା ଦୀପାବଳି ପରେ ହିଁ ଆପଣମାନଙ୍କୁ ମୁଇଁ ଦେଖା କରୁଛେଁ ଆଉ ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। ତାର ଆଗରୁ ତ ମୁଇଁ ଫ୍ରି ହେଇ ନାଇଁ ପାରି, ଆଉ ବହୁତ ସାରା କାମ ଥିସି ଦୀପାବଳିରେ, ତ ସେସବୁ ଗୁଡ଼ାକ ଲାଗି ମୁଇଁ ଫ୍ରି ହେଇ ନାଇଁ ପାରି। ଆଉ ମଝିରେ ମଝିରେ ସମସ୍ତେ ଆସୁଥିଲେ ଦେଖା କରବା ଲାଗି, ତ ସେଥିଲାଗି ବୋଲି ବି ମୁଇଁ ଆପଣଙ୍କ ସାଙ୍ଗେ କଥା ଲାଗି ନାଇଁ ପାରତି। ତ ଲାଷ୍ଟ ଭାବିଲି କି ଫାଇନାଲି ମୁଇଁ ଟିକେ କଥା ହେଇଯାଏସି ବୋଲିକି। ତ ମୁଇଁ ଦୀପାବଳିରେ କାଣା କାଣା ସବୁ କଲି, ଆମେ କାଣା କାଣା ସବୁ କେମିତି ମନାଲୁ, କାଣା କଲୁ, ଆପଣମାନଙ୍କୁ ସବୁ ସେୟାର କରୁଛେଁ। ଆଉ ପ୍ଲିଜ୍ ଦେଖୁନ୍, ଆଉ କେମିତି ଲାଗିଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏଥର ନିହାରିକା ଆସିନି ବୋଲି ଟିକେ ଫିକା ଫିକା ଲାଗଲା, ତଥାପି ଯେନ୍ଟା ଆମେ କରି ଆସୁଛୁଁ କରବାର୍ କଥା, କାହିଁ ବୋଲେ ସେଇଟା ପ୍ରତିବର୍ଷରେ ଥରେ ଆସୁଛେ। ତ ଆମେମାନେ ଯଦି କର୍ମା ତ ଆମର୍ ନିଜର ମାନେ ପୁଅ ଝିଅମାନେ ଦେଖିକି ସେଟା ହିଁ ଫଲୋ କରବେ। ତ ସେଥିଲାଗି ବୋଲିକିରି ଯେନ୍ଟା ମାନେ ଆମର୍ ତିହାରେ ମାନେ ଯେନ୍ଟା ଆମର ପାଲି ଆସିଛୁ ସେଟା ନିହାତି ମନାବାର କଥା। ତ ସେଥିଲାଗି ବୋଲିକି ପୂଜାଟା କରାହେସି ଆଉ ମୁଇଁ ତ ପୂଜା କର୍ସି। ତ ଠିକ୍ ଅଛି, ଆପଣମାନଙ୍କୁ ସେୟାର କରୁଛେଁ, ଆଉ ପ୍ଲିଜ୍ ଦେଖିବେ ଭିଡ଼ିଓଟା। ତ ଏଇନା ଦେଖୁନ୍, ଏଇଟା ପୂଜା ଲାଗି ମୁଇଁ ସବୁ ଆରମ୍ଭ କରୁଛେଁ, ପୂଜା ଆରମ୍ଭ କଲିନ, ଦୀପ ଜାଲିନ। ତ ଲକ୍ଷ୍ମୀ ପୂଜା ଯେନ୍ତା କରସନ୍ ହେନ୍ତି ଇଟା ଅଲଗା ଏ, ଲକ୍ଷ୍ମୀ ପୂଜା ଏ, ବାକି ଲକ୍ଷ୍ମୀ ପୂଜାର ପୁରା ବହୁତ ବିଧିବିଧାନ ପୂଜା ଅଛେ। ଏଇଟା ହେନ୍ତି ନି କର, ଏଇଟା ଯେମିତି ଦୀପକେ ସବୁ ଜଲା ହେସି ତାଙ୍କର ପାଖେ, ଠାକୁର ପାଖେ ଲଗେଇ ସାରିଲା ପରେ ଏଇଟା ଆମେ ବାହାରେ ସବୁଆଡ଼େ ଯେନ୍ତା ଦିଆ ଲଗାଇବା କଥା ଲଗାସୁଁ। ତ ଏଇଟା ସେଥିଲାଗି ବୋଲି ମୁଇଁ ଏଇଟା ବାହାରେ ଦିଆ ଦେବି ବୋଲିକି ଘରର ଠାକୁର ପାଖେ ଦିଆ ଜଲାଲା ପରେ ଫେରି ବାଥରୁମ୍ରେ ଯେନ୍ ଦିଆ ହେସି ସବୁ ଏଇଟା ଦେବାର୍ ଲାଗି ଏଇଟା ମୁଇଁ ଦୀପ ଜାଲୁଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଏବେ ବାହାରେ ନେବାର୍ ଲାଗି ଏଇଟା ଯାଉଛେଁ। ତ ଦେଖୁନ୍, ଏଇଟା ବାହାର ସାଇଡ଼୍ରେ ଏଇଟା ଲଗେଇଦେବି ସବୁ ଦୀପ, ଯେନ୍ଟା ସବୁ ଦୀପ ତ ନାଇଁ, ଏଇଟା ଫୁଲ୍ ଯେନ୍ ହିସାବରେ କଟା ହେଇଛି ସେଇ ହିସାବରେ ଆମେ ଲଗାମୁ। ଆଉ ଦେଖୁନ୍, ସେ ଫୁଲମାଲା ବି ଓହ୍ଲା ହେଇଥିଲା ଯେ ଏତେ ମାନେ ସକାଳ ବେଲେ ଏତେ ହାୱା ଦଉଥିଲା ଯେ ଫୁଲମାଲା ମାନେ 5 ଥର 10 ଥର ଟିକେ ଖୁଲିକିରି ପଡ଼ିଗଲା। ତ ଆଉ ବିଲକୁଲ ଆଉ ଲଗା ନି ହେଲା। ଗୋଟେ ସାଇଡ଼୍ରେ ହ୍ୟାଙ୍ଗ ଅଛି, ଗୋଟେ ସାଇଡ଼୍ରେ ବିଲକୁଲ ନିନ। ଖୋଲି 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 ଆଉ ଲଗେଇ ବି ନି ହେଲା, ଲାଷ୍ଟକେ ନି ହିଁ ଲଗେଇ। ତ ସବୁଆଡ଼େ ଏମିତି ଆଣି ଆଣିକିରି ଏଇଟା ଲଗା ହେଲା। ଆଉ ଏଇଟା ଦେଖୁନ୍, ଏଇଟା ସେ ମୁରୁଜକେ ଏଇଟା ହ୍ୱାଇଟ୍ ମୁରୁଜଟା ଦିଆହେଇছে। ଆଉ ଏଇଟା ଆମର ଆଖପାଖ ଅଡ଼ୋଶ ପଡ଼ୋଶ ସମସ୍ତଙ୍କର ଏଇଟା। ତ ଏମିତିକିରି ସବୁ ମୁଇଁ ଦିଆଟା ଲଗେଇଦେଲି। ଆଉ ତାପରେ ଏଇଟା ପୂଜା ଆରମ୍ଭ ହେବା ମାନେ ପୂଜା ତ ଆରମ୍ଭ ହେଇଛେ କି ଯେନ୍ଟା ସବୁ ପାଣି ଛଡ଼ା ହେଲା ପରେ ସବୁ ପୂଜା ପାଠ କରି ଆଳତି ଲଗେଇକିରି ପାଣି ଛଡ଼ା ହେବା, ଭୋଗ ଛଡ଼ା ହେବା। ତ ସେଇ ହିସାବରେ ମୁଇଁ ପୂଜା ପାଠ କରାହେସି। ଆଉ ହେନ୍ତି ହିଁ ଯେତ୍କି ଭକ୍ତି ମୋର୍ ଅଛି ମୁଇଁ ସେଇ ହିସାବରେ ପୂଜା ପାଠ କର୍ସି, କିନ୍ତୁ କର୍ସି, ମୋତେ ବହୁତ ଭଲ୍ ଲାଗ୍ସି। କେତେ ବର୍ଷ ହେଲାନ ଯେ ଏଇଟା ମୁଇଁ କରିକିରି ଆସୁଛେଁ। ଆଉ ଏଇଟା ଧୂପ ଦୀପ ଚନ୍ଦନ ଲଗେଇ ଦଉଛେଁ ଏଇଟା। ତ ଏଥର ମାତାଙ୍କ ମାନେ ମୂର୍ତ୍ତି ଅଣା ହେଲା, ତ ସେଥିର୍ଲାଗି ବୋଲିକିରି ଏଟା ସବୁ ମୋତେ ବହୁତ ଖୁସି ଲାଗୁଛେ। କାହିଁ ବୋଇଲେ ମୁଇଁ ମାଟିର ମୂର୍ତ୍ତି ପୂଜା କରୁଥିଲି, ଆଉ ଏଥର ମୁଇଁ ମଗେଇଛେଁ, ପିତ୍ତଳରଟା ମଗେଇଛେଁ, ସେଥିର୍ଲାଗି ବୋଲିକିରି।
ପୂଜା କରୁଛେଁ। ଆଉ ତାର୍ ସାଙ୍ଗେ ବି ସବୁ କିଛି ଯେନ୍ତିକି ଲକ୍ଷ୍ମୀ ପୂଜା ଦିନ କରାହେସି, କୁବେର ଯନ୍ତ୍ର ଆଉ ଧନ୍ତରୀ ମାତା, ସବୁ କିଛି ଯାହା ଯାହାକି ପୂଜା କରସନ୍। ଆଉ ଏଇଟା ମୁଇଁ ଆମର୍ ଠାକୁରକେ ଆଳତି ଲଗାବି। ଆଉ ଘର ପୂଜାଟା ସରିଲାନ। ଘର ପୂଜା ମାନେ ଯେନ୍ଟା ତାଙ୍କୁ ଦେବା କଥା, ଏସି ସବୁ ସମସ୍ତଙ୍କୁ ଏସିନି ଭୋଗ ଦେବି, ଭୋଗ ଲଗାବି। ତ ଏଇଟା ଭୋଗ ମାନେ ଆଳତି ଲଗା ହଉଛି। ଆଳତି ଲଗେଇ ସାରିଲା ପରେ ତାପରେ ଭୋଗ ଲଗା ହେବା। ତ କୁମରା ବାବୁ ଏଇଟା ଦେଖୁନ୍, କୁମରା ବାବୁ ଏଇଟା କେଡ଼େ କଷ୍ଟ ମାନିଛନ୍ ଏଥର ପୂଜାରେ ସାମିଲ ହେବା ଲାଗି। ନହେଲେ କେବେ ବି ତାଙ୍କର ପୂଜାରେ ସେମାନେ ତାଙ୍କୁ ଆସବାର୍ ଲାଗି ତାଙ୍କୁ ନାଇଁ ପାଉନ୍, ମାନେ ଦେଖ୍ବାର୍ ଲାଗି। କାଏଁ ବୋଲେ ସେମାନେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଥିସନ୍। ଠିକ୍ ଟାଇମ୍ରେ ପୂଜା ଆଳତି ଟାଇମ୍ରେ ସେମାନେ କରି ପକାବ ବୋଲିକିରି ସେମାନେ ନାଇଁ କରିଥାଉନ୍। ଆଜି ଯେମିତି ହେଲେ ବି କର୍ମା ବୋଲିକିରି ମୁଁ ତାଙ୍କୁ ଏଇଟା ଡାକି ପୂଜା ପାଖେ ରଖିଥିଲି, ତ ଆଳତି ଲଗଉଛନ୍। ଆଉ ନିହାରିକାକେ ଏଥର ବହୁତ ମିସ୍ କରୁଛୁଁ, ଆଉ ଆସିନି ବୋଲିକିରି। ନାଇଁ ତ ସେ ବହୁତ କିଛି ତାର ବହୁତ ଶ୍ରଦ୍ଧା, ପୂଜା ପାଠ ହେଲା କି ଘରେ କେନ୍ସି ଜିନିଷ ଗୋଟେ ହେଲା, ତାକେ ବହୁତ ଶ୍ରଦ୍ଧା। ତ ବହୁତ ମିସ୍ କଲି ନିହାରିକା ନିନ ବୋଲିକିରି। ଆଉ ମାନେ ନାଇରା ବି କହୁଥିଲା, ଦିଦି ନେଇ ଏ, ଦିଦି ନେଇ ଏ ବୋଲିକିରି। ତାର୍ ମନଟା ବି ଦୁଃଖ ଲାଗୁଥିଲା, ସବୁବେଳେ କହୁଥିଲା। ଆଉ ଗୋଟେ କଥା ଯେ ଆପଣମାନେ ନୋଟିସ୍ କରି ପାରୁଛନ୍ କି ନାଇଁ ଯେ କହିନି ପାରେ, ମୋର୍ ଆବାଜରେ ବହୁତ ହି ୱିକନେସ୍ ଫିଲ୍ ଲାଗୁଛେ ମୋତେ। ତ ମୋର୍ ଆବାଜରେ ସେଟା ଜଣା ପଡ଼ୁଥିବା ଲେଖେ ମୁଇଁ ଭାବୁଛେଁ। ଆଉ କଥା ହେବାର୍ ଲାଗି ମୋତେ ଟିକେ ଲଡ଼ବଡ଼ା ଲେଖେ ଲାଗୁଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏନେକା ମାନେ ଗୀତ ଗୋଟେ ଆଡ଼୍ କରିଦଉଛେଁ, ଆପଣମାନେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ସେ ଯେନ୍ ଏଟା ଆଣିଥିଲି, କିଛି କାମ୍ ନାଇଁ ସେଟା। କେନ୍ସି ତାର୍ ୱାୟାର୍ କିଛିରେ ପହଞ୍ଚିଲାନି ଯେ ସେନେକା ହିଁ ଲଗେଇ ଦେଇଛୁଁ କଲେ କଲେ, ଆଉ କାଣା କର୍ମୁ। ତ ମୋର୍ ପୂଜା ବିଧି, ଆମର୍ ଆଳତି ଫାଲତି ସରିଲା, ଭୋଗ ରାଗ ସବୁ ଆମେ ଦେଇଦେଲୁ ସବୁ ଠାକୁର ପାଖେ। ତାପରେ ଏନ୍ତିକିରି ଆମର୍ ପୂଜା ଆମେ ଆଜିର ସମାପ୍ତ କଲୁ। ଆଉ ଏଇ କ୍ୟାଣ୍ଡେଲଟା ଯେ ଅଧା ଘଣ୍ଟା ବି ନି ଜଳିଲା ଆଉ ସରିଗଲା। ତାପରେ ସବୁ କୋଣ କୋଣ ଟିକେ ଟିକେ ଏଇଟା ଲଗେଇ ଦେଇଛୁ। ହେଲା, ସେତିକି ନ କରାହେଇଛେ। ଆଉ ଏଟା କିଚେନ୍ ପାଖେ ଗୋଟେ ଦିଆ ଜଲା ହେଇଛେ। ତାପରେ ସବୁ ରୁମ୍ରେ ଏମିତି ଟିକେ ଟିକେ ଦିଆ ଜଲା ହେଇଛେ। ଆଉ ଏଥର ମୁରୁଜ, ଆମେ ମୁରୁଜ ଯେନ୍ କଲର୍ସ ବାଲାଟା ନାଇଁ ପାଇଲୁ, ଆଉ କହିଥିଲି ଆଣବାର୍ ଲାଗି ସେ ପାର୍ବତୀକି, ସେ ଆଣି ନାଇଁ ଦେଲେ। ତ ଏମିତି ଆମେ ଆମର ଓଡ଼ିଆ ଘରର ସବୁ ଚାଉଳ ଚୁନାକେ ଏଇଟା ଆମେ ମୁରୁଜ ବନେଇକିରି ଏଇଟା ଲଗେଇଛୁଁ। କଲର୍ ବାଲା ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ବାଲକୋନିରେ ଲାଇଟ୍ ଟିକେ ଡେକୋରେଟ୍ କରିଦେଇଛୁଁ। ତ ଏମିତି ସବୁ ଯେତେବେଳେ ମୋତେ ପାଖ୍କେ ଆସେ ବୋଲେ ମୋତେ ନିହାରିକାକେ ବହୁତ ମନେ ପଡ଼୍ସି, କାହିଁ ତାକେ ଲାଇଟ୍ସ ଡେକୋରେଟ୍ କରବା ଲାଗି ବହୁତ ପସନ୍ଦ। ଲିଚୁ ସେ ଆଗରୁ 8-10 ଦିନ ଆଗରୁ, ମମି ଲିଚୁ ଲାଇଟ୍ ସବୁ ତିଆରି ରଖିଥିବ, କେନ୍ ଜାଗାରେ ରଖିଛ, ବାହାର କରି ପକ, ନାଇଁ ତ ମଗେଇ ପକ, ସେ ସବୁ କହୁଥିଲା। ତ ଦେଖୁନ୍, ଏଇଟା ଆମର୍ ଆପାର୍ଟମେଣ୍ଟ।
ଏଇଟା ଭଗବାନଙ୍କ ପ୍ରସାଦ।
ହଁ, କିଛି ନି, ଯାଅ ଜଣେଇଦେବ।
ଏଇଟା ଲାଷ୍ଟ ଯ। ହସ। ସମସ୍ତଙ୍କୁ ଦେଇ ସାରିଲା ପରେ ବି ଆମର୍ ଖାଇଲା ବେଳକେ ସବୁ ଏତ୍କି ବଳିଛେ। ଆଉ ଏଇଟା ପମା ଆଉ ମୁଇଁ ନୁହେଁ ଖାଉଁ, ବାକି କୁମରା ବାବୁ ଆଉ ନାଇରା ସମସ୍ତେ ଖାଇଲେନ। ଆଉ ପ୍ରସାଦ ହିସାବରେ ଆମେ ସମସ୍ତଙ୍କୁ ବାଟିଲୁ ବି। ତ ତାର୍ ବାହାରେ ବି ଏତେ ସବୁ ବଳିଛେ। ତ ଏଇଟା ଆମକୁ ସମସ୍ତେ ଦେଇଥିଲେ। ଏଇଟା କେତେ ବଡ଼ ବଡ଼ ଲଡ଼ୁ ଅଛି ଯେ ଆମେ ମାଇ ଛୁଆ ଖାଇବୁ। ଆମେ ବି ଦେଲୁ, ଆମେ ଦେଲୁ। ଏଇଟା ସବୁ କିଛି ଆମର ଯେନ୍ଟା ପ୍ରସାଦ କରାହେଇଥିଲା, ତାପରେ କ୍ଷୀରି, ପୁରୀ, ଛୋଲେ ଆଉ ଏଇଟା ସବୁ ଯେନ୍ଟା ବି କରିଥିଲୁ ଦେଲୁ। ଖାଇଲେ ଆଉ ପୂର୍ବା କାଏଁ, ଦେଲେ ଲୋକକୁ ସୁନ୍ଦର ନା, ତ ସେଥିଲାଗି।
ଲୋକ କେତେ ଖୁସି କହିଦିଅ।
ହଁ, ତମେ ଜାଣିବ ନା, ତମେ ଯାଇଛ।
ଆମେ ପ୍ରସାଦ ଦେଲୁ ଯେ ପୁରା ବହୁତ ବହୁତ ଲୋକ खुश ହେଇଗଲେ ଆଉ କହୁଥିଲେ କି ଯେ भाभी मैंने इतना सारा कैसे बनाया, कब बनाया, क्यों इतना बनाए थे, थोड़ा थोड़ा तो दे देते बोल। तो हम बोला हम बनाए हैं तो प्रसाद है ना, दे देते हैं। तो बहुत खुश हुए और हम लोग को भी बहुत खुश लगा।
ନାଇଁ, ଏଇଟା ଆମେ ପ୍ରାୟ ମୁଇଁ ମାନେ ଦିୱାଲିରେ ଆମେ ବନା ହେସି। ଆଉ ଗଲା ବର୍ଷ ବି ସେୟାର କରିଥିଲି, ଗଲା ବର୍ଷ ଯେବେ ମୁଁ ୟୁଟ୍ୟୁବ୍ ମାନେ ଖୋଲିଲି ନା। ତାପରେ ଏଇଟା ଆମେ ଦେଖୁନ୍, ଲାଷ୍ଟ ପୂଜାପୂଜି ସରିଲା, ସବୁ ପ୍ରସାଦ ବାଟି ସାରିଲୁ, ଦୁଇ ବାପ ଝିଅକେ ଖୁଏଇ ପିଏଇ ଦେଲୁ ଆରାମସେ। ତାପରେ ଆମର୍ ଚାଲିଲା ଏଇଟା ଫ୍ୟାସନ୍। ତାପରେ ଏଇଟା ଆମେ ବାହାର ଆମର୍ ଫ୍ୟାସନ୍ ହେଲୁ, ଟିକେ ମେକଅପ୍ ସେକଅପ୍ ହେଇନଥିଲୁ ତ ମେକଅପ୍ ହେଲୁ। ଆଉ ଚାଲିଲା ଆମର୍ ରିଲ୍ସ, ମାନେ ଯେନ୍ତାକି ୟୁଟ୍ୟୁବ୍ ରିଲ୍ସ, ଇନଷ୍ଟା ରିଲ୍ସ, ଏସବୁ ମାନେ ସର୍ଟସ୍ ଭିଡ଼ିଓ, ଫଟୋ, କେତେ ପ୍ରକାର ହେଲୁ ଯେ ଆଉ ନାଇଁ କହୁନ୍। ଖାଲି ଆମେ ମାନେ ପାଗ ରାଗ କରିକି ନାଇଁ, ପୂଜା ପାଠ ସାଙ୍ଗେ ଆମ ନିଜେ ବି ଆମ ନିଜର ସବୁ ଇଚ୍ଛାକେ ପୁରା କଲୁ, ଯେନ୍ତାକି ଫଟୋ, ଆମ ଲେଡ଼ିଜ୍ ମାନଙ୍କର ଯେନ୍ତା ଇଚ୍ଛା ଥିସି ସିଙ୍ଗାର ହେବାର୍, ସଜସାଜ ହେବାର୍, ତାପରେ ତାର୍ ସାଙ୍ଗେ ଫଟୋ ହେବାର୍, ଏଗୁଡ଼ାକ ସବୁ ଆମେ ଇଚ୍ଛା ଆମର ନିଜର ପୁରା କଲୁ। ଆଉ ବହୁତ ସାରା ଫଟୋ ହେଇଛୁଁ, ଯେନ୍ଟାକି ଆପଣମାନଙ୍କୁ ମୁଁ ସେୟାର କରୁଛେଁ। ଦେଖିବେ, କମେଣ୍ଟ କରିବେ ଯେ କେମିତି ଲାଗୁଛେ। ଆଉ ମୋର୍ ସାଙ୍ଗେ ଆମର୍ ଯେନ୍ ଅଛନ୍ ପମା, ସେ ବି ବହୁତ କିଛି ହେଲ୍ପ କଲେ, ବହୁତ ହି ତାଙ୍କର୍ ସହଯୋଗ ଲାଗି ବୋଲିକିରି ଏତେ ସବୁ ଆମେ କଲୁ, ଦେଇଥୁଇ ପାରଲୁ ଆଉ ତାରିଫ ବି କଲେ। ଆଉ ଏଇଟା ଦେଖୁନ୍, କେତେ ସାରା ଫଟୋ ବି ହେଇଛେ। ଆଉ ପମା ବି ହେଲେ ତାଙ୍କରଟା ସେ ତାଙ୍କ ଇନଷ୍ଟାରେ ଦେବେ, ସେମାନେ ତାଙ୍କର ଫେସବୁକ୍ ପୋଷ୍ଟ ତାମାନେ କରିବେ। ଆଉ ମୁଇଁ କେତେଟା ଦେଇ ଦଉଛେଁ, ଆପଣମାନଙ୍କୁ ସେୟାର କରିଦଉଛେଁ। ତାପରେ ଏଇଟା ଦେଖୁନ୍, ରିଲ୍ସ ଆମେ ବନା ହେଇଥିଲା, ଇନଷ୍ଟା ରିଲ୍ସ ଯେ ଆପଣମାନଙ୍କୁ ଟିକେ ଟିକେ ମୁଁ ସେୟାର କରିଦଉଛେଁ। ଆଉ ୟୁଟ୍ୟୁବରେ ବି ଟିକେ ଦେଇଥିଲି। ତାର୍ ବାହାରେ ଆମର୍ ଯେତେଟା ମୁଁ ରିଲ୍ସ ବନାବା କଥା କି ଯାହା କରବା କଥା କଲୁ। ତାପରେ ତଥାପି ମନ ନାଇଁ ମାନୁଥାଇ, ଆହୁରି କରବାକେ ଇଚ୍ଛା ଥିଲା, କିନ୍ତୁ ବହୁତ ଟାଇମ୍ ହେଇଯାଇଥିଲାନ, ସେଥିଲାଗି ବୋଲିକିରି ଆମେ ଫେରି କଲେ କଲେ ଯାଇକି ଶୋଇ ପଡ଼ଲୁ। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। କେମିତି ଲାଗିଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆପଣମାନଙ୍କୁ କହିଦେଉଛେ ଯେ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିବେ ତ ମୋର ଅଲ୍ ଭିଡ଼ିଓ ଆପଣମାନଙ୍କୁ ପାଖକେ ଯିବା। ତ ସେଥିଲାଗି ବୋଲିକିରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ରେଡ଼୍ କଲର୍ ଗୋଟେ ବେଲ୍ ଆଇକନ୍ ଥିସି, ସେଇଟାକେ ପ୍ଲିଜ୍ ପ୍ରେସ୍ କରିବେ, ଯେନ୍ଟାକି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କୁ ଫାଷ୍ଟ ଯିବା। ତ ସେଥିଲାଗି ବୋଲିକିରି ଆଉ କମେଣ୍ଟ କରିବେ, ମୁଁ ସବୁବେଳେ କହେସି। ଆଉ କମେଣ୍ଟ କରବା ଲାଗି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗ୍ସି, ମୋର୍ କଥାବାର୍ତ୍ତା କେମିତି ଲାଗ୍ସି, ଆଉ ସବୁ କିଛି ଯାହା ବି ଭଲ ଲାଗ୍ସି, ଖରାପ ଲାଗ୍ସି, ସବୁ କିଛି କହିବେ। ତ ସେଇଟା ହିଁ ମୁଁ ଅପେକ୍ଷାରେ ରହିଲି। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା, ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned, bye bye. Happy Diwali, happy Diwali to all of you.